Welcome back to my mini vlog.
Show ଆଜି ଚାଲନ୍ତୁ, ସ୍ପେଶାଲି ଗୋଟେ ଇଭେଣ୍ଟ ପାଇଁ ଆମେ ଯାଉଛୁ। ଗୋଟେ ବହୁତ ହି ସ୍ମଲ୍ ଗେଟ୍ ଟୁଗେଦର ଅଛି, ଯୋଉଥିରେ କି ଆମେ ଡିସାଇଡ୍ କରିବୁ ଆମର ଅପକମିଂ ଫଙ୍କସନ୍ ନୂଆଖାଇ ଭେଟଘାଟ ପାଇଁ। ସୋ ପ୍ଲିଜ୍ ଡେରି ନ କରି ଚାଲନ୍ତୁ ଯିବା।
So let's go, guys.
Show guys, ଆମେ ଏଇଠି ସମସ୍ତେ ଏକଜୁଟ ହେଇଥିଲୁ ଜୁହାର ପରିବାର ବାଙ୍ଗାଲୋର ତରଫରୁ, ଯେଉଁଠିକି ଅର୍ଗାନାଇଜେସନ୍ କମିଟିର ସବୁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ତାଙ୍କ ଟିମ୍ ଥ୍ରୁରେ ତାଙ୍କର ଆଉଟପୁଟ୍ ଦେଉଥିଲେ ଯେ କେଉଁଠି କ'ଣ ଅସୁବିଧା ଅଛି, କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ଏବେ ଯାଏଁ ଅପଡ଼େଟ୍ ହେଇପାରିଛି, because ବହୁତ ସୁନ୍ ଇଭେଣ୍ଟ ଆସୁଛି। ଆଣ୍ଡ ଏଇ ଇଭେଣ୍ଟକୁ ନେଇକି ଆମର ଗେଷ୍ଟ ମ୍ୟାନେଜମେଣ୍ଟ ଟିମ୍ର ଆମେ ଗୋଟେ ଲଞ୍ଚ ବି କଲୁ। ସେଇ ଲଞ୍ଚରେ ଆମର ସ୍ପେଶିଆଲି ରିଲେଟେଡ଼୍ ଟୁ ଗେଷ୍ଟ କେମିତି କ'ଣ ଆଡ୍ରେସ୍ କରାଯିବ, କ'ଣ କ'ଣ ମାନେ ଆମକୁ ପଏଣ୍ଟସ୍ ୟା POC କିଏ କିଏ ରହିବ, ଏଇସବୁ ଜିନିଷର ନୋଟ୍ ଡାଉନ୍ କରିବା ଗୋଟେ ମିଟିଂ ଥିଲା, ଯେଉଁଠି ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ମେମ୍ବର୍ସ ମାନେ ତାଙ୍କ ନିଜ ନିଜର ଆଡ୍ରେସ୍, ମାନେ ଯେଉଁ ଯେଉଁ ଜିନିଷ ପ୍ରତି ସେମାନେ ତାଙ୍କର ସ୍କିଲ୍ସଟାକୁ ଦେଇପାରିବେ, ସେମାନେ ସେଇଟାକୁ କହୁଥିଲେ। ଆଣ୍ଡ ତା ସାଙ୍ଗକୁ ଦେଖନ୍ତୁ କିନ୍ତୁ ଖାଇବା ପିଇବା ବି ବହୁତ ହି ମଜାଦାର ୱେରେ ହେଇଥିଲା। ଆଣ୍ଡ thanks two ସ୍ମୃତି ଭାଇ, ଯିଏକି ସବୁ ଜିନିଷ ଅର୍ଗାନାଇଜ୍ କରିଦେଇଥିଲେ। ଆଣ୍ଡ ବହୁତ ହି ବଢ଼ିଆ ୱେରେ ଆମେ ଏଠି ଖାଇଲୁ। ଡିସ୍କସନ୍ ବହୁତ ଫ୍ରୁଟଫୁଲ୍ ଥିଲା। ଆଣ୍ଡ ଆଗକୁ ଯାଇକି ଏଇ ସେମ୍ ଜିନିଷଟା ଆମେ ଇମ୍ପ୍ଲିମେଣ୍ଟ କରିବୁ ନୂଆଖାଇ ଭେଟଘାଟ 2025ରେ, ଯେଉଁଟାକି KTPO white ଫିଲ୍ଡରେ ହେବାକୁ ଯାଉଛି। ଆଣ୍ଡ ତା ସାଙ୍ଗକୁ ଦେଖନ୍ତୁ, this was the whole enjoyment. ବାସ୍ ହସ ଖୁସିରେ ଏମିତି ହିଁ ଚାଲୁ। This is all the love from ଜୁହାର ପରିବାର ବାଙ୍ଗାଲୋର।